ଉପରମୁଣ୍ଡରୁ ହୀରାକୁଦରେ ପଶୁଛି ପ୍ରବଳ ପାଣି। ଉପରମୁଣ୍ଡରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ପ୍ରତି ଘଣ୍ଟାରେ ବଢ଼ିବାରେ ଲାଗିଛି। ଡ୍ୟାମ୍ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଆଜି ସକାଳ 7ଟାରେ ଡ୍ୟାମ୍ର ଜଳସ୍ତର 628.41 ଫୁଟ ଥିବାବେଳେ 8ଟାରେ 628.45 ଥିଲା। ସେହିପରି 9ଟା ବେଳେ 628.5 ଏବଂ 10ଟାରେ 628.56 ଫୁଟ ଥିଲାବେଳେ ଦିନ 11ଟାରେ ୱାଟର ଲେବୁଲ୍ ଥିଲା 628.62 ଫୁଟ। ବର୍ତ୍ତମାନ 28ଟି ଗେଟ୍ ଜରିଆରେ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଉଛି। ହୀରାକୁଦରୁ ଏତେ ସଂଖ୍ୟାରେ ଗେଟ୍ ଖୋଲାଯିବା ପରେ ମହାନଦୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହିଛି। ମହାନଦୀର ଶାଖା ନଦୀଗୁଡ଼ିକ ମଧ୍ୟ ଫୁଲିବା ଲାଗିଛି। ଉପରମୁଣ୍ଡରୁ ହୀରାକୁଦରେ ପଶୁଛି ପ୍ରବଳ ପାଣି। ଉପରମୁଣ୍ଡରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ପ୍ରତି ଘଣ୍ଟାରେ ବଢ଼ିବାରେ ଲାଗିଛି। ଡ୍ୟାମ୍ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଆଜି ସକାଳ 7ଟାରେ ଡ୍ୟାମ୍ର ଜଳସ୍ତର 628.41 ଫୁଟ ଥିବାବେଳେ 8ଟାରେ 628.45 ଥିଲା। ସେହିପରି 9ଟା ବେଳେ 628.5 ଏବଂ 10ଟାରେ 628.56 ଫୁଟ ଥିଲାବେଳେ ଦିନ 11ଟାରେ ୱାଟର ଲେବୁଲ୍ ଥିଲା 628.62 ଫୁଟ। ବର୍ତ୍ତମାନ 28ଟି ଗେଟ୍ ଜରିଆରେ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଉଛି। ହୀରାକୁଦରୁ ଏତେ ସଂଖ୍ୟାରେ ଗେଟ୍ ଖୋଲାଯିବା ପରେ ମହାନଦୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହିଛି। ମହାନଦୀର ଶାଖା ନଦୀଗୁଡ଼ିକ ମଧ୍ୟ ଫୁଲିବା ଲାଗିଛି।